ଫାଷ୍ଟଟ୍ରାକ୍ କୋର୍ଟରେ ହେବ ପେପର ଲିକ୍ ମାମଲାର ଶୁଣାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ମାମଲାର ତ୍ୱରିତ ସମାଧାନ ସହ ଦୋଷୀଙ୍କୁ ଶୀଘ୍ର ଦଣ୍ଡ ପାଇଁ ପ୍ରତିଷ୍ଠା ହେବ ଫାଷ୍ଟଟ୍ରାକ୍ କୋର୍ଟ। ଲୋୟର ସୁକତେଲ ବିସ୍ଥାପିତଙ୍କ ଆନ୍ଦୋଳନ ଭଣ୍ଡୁର ପାଇଁ 6 ଆଦିବାସୀ ନେତାଙ୍କୁ ଉଠାଇ ନେଲା ପୋଲିସ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଜବତ। ଗାଁ ମୁଣ୍ଡକୁ ପାଣି ମାଡ଼ି ଆସୁଥିଲେ ମଧ୍ୟ ଧାରଣାରେ ବସିଥିଲେ 84 ପରିବାର। ଢେଙ୍କାନାଳ ଛାଟିଆ ଗାଁରେ ପୋଖରୀରେ ପଶିଗଲା ବରଯାତ୍ରୀ ଗାଡ଼ି, 5 ଯୁବକଙ୍କ ମୃତ୍ୟୁ। ବଡ଼ବିଲ ଚମ୍ପୁଆ ରାସ୍ତାର ରଜିଆ ନିକଟରେ ଗଛକୁ ପିଟିଲା ଥାର୍। ଗୋଟିଏ ପରିବାରର 3 ମୃତ, ଜଣେ ଗୁରୁତର। ହୀରାକୁଦ ଜଳଭଣ୍ଡାରର 16 ଗେଟ୍ ଖୋଲା। ସେପଟେ ଆଠଗଡ଼, ସାପୁଆ ଓ କଣ୍ଟିଆ ନଦୀରେ ପୁଣି ବନ୍ୟା। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ପାଣି, ବ୍ୟାପକ ଚାଷ ଜମି ଜଳମଗ୍ନ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେଫ୍ଟି ଟାଙ୍କିରେ ଫସିଥିବା ବୁଲା କୁକୁର ପାଇଁ ଜୀବନକୁ ବାଜି ଲଗାଇଲେ ଯୁବକ। ନିଜେ ସେଫ୍ଟି ଟାଙ୍କିକୁ ପଶି ଦୁଃସାହସିକ ଭାବେ କୁକୁରକୁ କଲେ ଉଦ୍ଧାର। ଚର୍ଚ୍ଚାରେ ସମ୍ବଲପୁରର ଘଟଣା। କୋରାପୁଟର ଦୁର୍ଗମ କୁତ୍କାଝୋଲା ଗାଁରେ ପହଞ୍ଚିଲେ ଜିଲ୍ଲାପାଳ। ଲୋକଙ୍କୁ ଭେଟି ପଚାରି ବୁଝିଲେ ସମସ୍ୟା। ରାସ୍ତା, ପାଣି ଭଳି ମୌଳିକ ସମସ୍ୟାର ସମାଧାନ କରିବାକୁ ଦେଲେ ପ୍ରତିଶ୍ରୁତି। ପାରମ୍ପରିକ ବାଦ୍ୟ ଓ ନୃତ୍ୟ ମାଧ୍ୟମରେ ଜିଲ୍ଲାପାଳଙ୍କୁ ସ୍ୱାଗତ କଲେ ଲୋକେ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ନବମୀ ସନ୍ଧ୍ୟା ଦର୍ଶନ। ଚଳିତ ବର୍ଷର ଶେଷ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ସନ୍ଧ୍ୟା 6ଟାରୁ ଦର୍ଶନ ମନା। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା।